କଳିଙ୍ଗ ସମାଚାର। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମ ତିଥିରେ ନୂଆଖାଇ ପର୍ବ ପାଳନ କରାଯାଇଥାଏ। ନୂଆଖାଇ ପାଇଁ ଅଞ୍ଚଳରେ ଉତ୍ସାହ ଦେଖାଯାଏ, କାହିଁକି ନା ଘରର ପରିବାରର ସଦସ୍ୟ ଯିଏ ଯେତେ ଦୂରରେ ଥିଲେ ମଧ୍ୟ ସମସ୍ତେ ନିଜ ଘରକୁ ଆସିଥାନ୍ତି। କୁଚିଣ୍ଡା ଉପଖଣ୍ଡରେ ମଧ୍ୟ ନୂଆଖାଇ ପର୍ବର ପ୍ରସ୍ତୁତି ଜୋରସୋରରେ ଚାଲିଛି। ଗ୍ରାମାଞ୍ଚଳମାନଙ୍କରେ ଘର ଲିପାପୋଛା, କପଡ଼ା ଲତା ସଫାସୁତୁରା ଚାଲିଛି। ନବାନ୍ନ ଭକ୍ଷଣ ପାଇଁ ନୂଆଖାଇ ଧାନର ବେଶ୍ ଚାହିଦା ଦେଖାଯାଉଛି। ବଜାରରେ ନୂଆ ଧାନ ବିକ୍ରି ହେଉଛି। ମନ୍ଦିରରେ ଭୋଗ ଲାଗିବ ନୂଆ ଧାନ, ସେଥିପାଇଁ ମନ୍ଦିର ସଫାସୁତୁରା ଚାଲିଛି। ସମ୍ବଲପୁର ଜିଲ୍ଲାରେ ମା ସମଲେଶ୍ୱରୀଙ୍କ ମନ୍ଦିରରେ ନୂଆ ଚାଉଳର ଭୋଗ ଲାଗିବା ପରେ ସମସ୍ତେ ନିଜ ନିଜ ଘରେ ପରିବାର ସଦସ୍ୟମାନଙ୍କ ସହିତ ନୂଆ ଖାଆନ୍ତି। ଗ୍ରାମାଞ୍ଚଳମାନଙ୍କରେ ଏହାର ପ୍ରଭାବ ଅତ୍ୟନ୍ତ ଚିତ୍ତାକର୍ଷକ, କାହିଁକି ନା ସମସ୍ତେ ସମସ୍ତଙ୍କ ସହିତ ମିଶି ବନ୍ଧୁତ୍ୱର ଭାବକୁ ବଢ଼ାଇଥାନ୍ତି। ସମସ୍ତେ ନୂଆ ବସ୍ତ୍ର ପରିଧାନ କରି ନିଜର ଇଷ୍ଟଦେବୀଙ୍କ ପାଖରେ ଭୋଗ ଲଗାଇଥାନ୍ତି। ପ୍ରତ୍ୟେକଙ୍କ ଘରେ ପିଠାପଣା ବିଭିନ୍ନ ପ୍ରକାରର ହୁଏ। ସମସ୍ତେ ନୂଆଖାଇ ଦିନ ମନ୍ଦିର ଦର୍ଶନ କରିବାକୁ ଯାଇଥାନ୍ତି। କିନ୍ତୁ ଏବର୍ଷ କରୋନା କଟକଣା ମଧ୍ୟରେ ସାମାଜିକ ଦୂରତ୍ୱ ରକ୍ଷା କରି ଏହାକୁ ପାଳନ କରାଯିବ।
ସୁରେଶ ସେଠ। ମୁଇଁ କୁଚିଣ୍ଡାର ସମଲେଇ ମନ୍ଦିର ପୂଜାରୀ। ଶୁଣନ୍ତୁ ଆଜ୍ଞା, ନୂଆଖାଇ ତ ହେଲା ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ। ଆଉ ନୂଆଖାଇ ତିଥି, ମାନେ ନୂଆଖାଇ ତିଥି ବାହାରିଛେ ଆମେ 9:45ରୁ 12 ତକର, 12 ତକର ନୂଆଖାଇ ଆମର ତିଥି ବାହାରିଛେ। ଆଉ ତାର ମାନେ ଭୋଦ ମାସର ଉଜ୍ଜଳ ପକ୍ଷେ ପଞ୍ଚମୀ ତିଥିରେ ଆମର ମାଆଙ୍କର ନେ ନୂଆ ଭୋଗ, ନୂଆ ଚାଉଳ ଭୋଗ ଲଗା ହୁଏ।
ଭୋଦ ମାସ। ଉଜଲ ପଞ୍ଚମୀ।
ନୂଆ ଚାଉଳ ଭୋଗ ଲଗା ହେଇ ସାରିଲା ବାଦ ତାର ମାନେ ଏଇ ଅଞ୍ଚଳବାସୀମାନେ ସମସ୍ତେ ଘରେ ଘରେ ନୂଆ ଖାଏସନ୍।
ଏ ଅଞ୍ଚଳ ବେଲେ ଇଥର ଯେନ୍ କରୋନା ଲାଗି କେନ୍ତା କାଣା?
ଆଉ କରୋନା ଲାଗି ବୋଲେ ଆଜ୍ଞା ଶୁଣନ୍ତୁ, ତ କରୋନା ଲାଗି ବୋଲେ ସବୁ ଫିକା ପଡ଼ିଯାଇଛେ। ଆଉ କିଛି ତ ହେନ୍ତି ଇଏ ନେଇ, ଲେକିନ୍ ନୂଆଟା ତାର ମାନେ ଖାଇବେନି କେନ୍? ନୂଆଟା ସମସ୍ତେ ଖାଇବେ, ସମସ୍ତେ ଖାଇବେ ନୂଆଟା। ନୂଆଟା ଆଉ ନି ଖାଇବେ କେନ୍? ନୂଆଟା ତ ଆମର ତ ପରମ୍ପରା ଚାଲିଛେ।
ମାଙ୍କର କେନ୍ତା ପ୍ରସ୍ତୁତି ଚାଲିଛି?
ଏଖେନ୍ ମାଙ୍କର ପ୍ରସ୍ତୁତି ସବୁ କିଛି ସରିଗଲାନ। ମନ୍ଦିର ଫନ୍ଦିର ସବୁ ସଫା ସୁତୁରା ସବୁ କିଛି ହେଇଗଲାନ। ଆଉ ମାଙ୍କର ସବୁ ତାମାନେ ଭୋଗ ରାଗ ସବୁ ଲାଗ୍ବା।
ମୋ ନାଁ ହେଉଛି ରଜନୀ ପଟେଲ ଆଉ ମୁଇଁ କୁଚିଣ୍ଡାର ଅଧିବାସୀ।
ନୂଆଖାଇ
ନୂଆଖାଇ।
କେନ୍ତା ପ୍ରିପାରେସନ୍ ନୂଆଖାଇ ଲାଗି?
ନୂଆଖାଇ ଲାଗି ତ ପ୍ରିପାରେସନ୍ ଆମର ଗୋଟେ ମାସ ଆଗନୁ ଚାଲିସି। ଯେହେତୁ ଆମର କୃଷିଭିତ୍ତିକ ପର୍ବ ଏ ନୂଆଖାଇଟା, ଯେତେବେଲେ ସେମାନେ ସବୁ ଶାସନ ଖୋଲା ରୁଆ ଆମର ନୂଆଖାଇ ଆଏସି, ବହୁତ ଖୁସି ନେଇକିଲା ଆଏସି। ଆଉ ସଭେ ଉତ୍ସାହିତ ଥିସନ୍ ଯେ ଆମେ ସଭେ ମିଶିକିଲା ନୂଆଖାଇକେ ପାଳନ କରବାର୍ ଲାଗି ଆମେ ଇଏ କରସୁଁ। ଆଉ ପଶ୍ଚିମ ଓଡ଼ିଶାର ଗଣପର୍ବ ଏ ନୂଆଖାଇ। ଆଉ ଯିଏ ଯେନେ ଥିଲେ ବି ସବେ ଘରକେ ଆଏସନ୍। ଆଉ ଇ ବର୍ଷ ତ ହେନ୍ତା ହିଁ ସବୁ ଘରକେ ପଲେଇ ଆସିଲେନ। ଆଉ ଆମେ ଇ ବର୍ଷ ବହୁତ ଖୁସି ସେ ନୂଆଖାଇ ଥିତୁ, କିନ୍ତୁ ଦୁଃଖର ବିଷୟ ଯେ କରୋନା ଲାଗି ଆମେ ସରକାରର ଗାଇଡ଼ଲାଇନ୍ ଅନୁସାରେ, ସରକାରଙ୍କ ନିୟମ ନୀତି ଅନୁସାରେ କୋଭିଡ଼-19 ଲାଗି ଆମେ ଟିକେ ଦୂରତା ରଖିକିରା, ମାସ୍କ ଲଗେଇକିରା, ସାମାଜିକ ଦୂରତା ପାଳନ କରିକିରା, ସରକାର ନିୟମର ପାଳନ କରିକିରା ଆମେ ନୂଆଖାଇ ପର୍ବକେ ପାଳନ କରବୁ। ଆମର୍ ପରମ୍ପରାକେ ଆମେ ବଜାୟ ରଖବାର୍ ଲାଗି ଚେଷ୍ଟା କରମୁ।
ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଆମର ପଶ୍ଚିମ ଓଡ଼ିଶାରେ ନୂଆଖାଇ ପର୍ବ ପାଳନ କରାଯାଏ। ସେଇ ନୂଆଖାଇ ପର୍ବ ପାଳନ କରିବା ପାଇଁ ଆମର କୁଚିଣ୍ଡା ଉପଖଣ୍ଡରେ ଏବେ ପ୍ରସ୍ତୁତି ଜୋରସୋରରେ ଆରମ୍ଭ ହୋଇଯାଇଛି। କରୋନା କଟକଣାକୁ ଦୃଷ୍ଟିରେ ରଖି ଏ ବର୍ଷ ନୂଆଖାଇ ପର୍ବ କରାଯିବ। ଏଇ ଆମର କୁଚିଣ୍ଡାରେ ଯେଉଁ ଆମର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ଅଛନ୍ତି, ସେଇଠି ଆମର ନୂଆ ଚାଉଳ ଭୋଗ ଲାଗିଲା ପରେ ଏ ଅଞ୍ଚଳରେ ସମସ୍ତେ ଘରେ ଘରେ ନୂଆଖାଇ ପାଳନ କରନ୍ତି। ସେଥିପାଇଁ ଆଗରୁ ପ୍ରସ୍ତୁତି ଚାଲିଛି। ସମଲେଇ ମନ୍ଦିର ଆମର ସଫାସୁତୁରା ଅବ୍ୟାହତ ରହିଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ କୁଚିଣ୍ଡା ସମଲେଇ ମନ୍ଦିର ପ୍ରାଙ୍ଗଣରୁ ଅଦିତ କୁମାର ପଣ୍ଡା, କଳିଙ୍ଗ ସମାଚାର।